ଗତକାଲି ବିଜେଡି ପକ୍ଷରୁ ନିର୍ବାଚନୀ ଇସ୍ତାହାର ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନୀ ଇସ୍ତାହାର ପ୍ରକାଶ କରିଛନ୍ତି। ଇସ୍ତାହାରରେ ସବୁ ବର୍ଗର ଲୋକଙ୍କୁ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି ଯୁବକମାନଙ୍କୁ ବେଶ୍ ଗୁରୁତ୍ୱ ଦିଆଯାଇଛି। ମିଶନ ଶକ୍ତି ମହିଳାଙ୍କୁ ବିଭିନ୍ନ ପ୍ରୋତ୍ସାହନ ପାଇଁ ସୁଯୋଗ ମିଳିଛି। ନିର୍ବାଚନୀ ଇସ୍ତାହାରକୁ ନେଇ ସବୁଠି ଉତ୍ସାହ ଦେଖିବାକୁ ମିଳିଛି। ଧର୍ମଶାଳା ଯୁବ ବିଜେଡି ସଭାପତି କ୍ଷିତୀଶ ନାୟକଙ୍କ ନେତୃତ୍ୱରେ ସମସ୍ତେ ଏକାଠି ହୋଇ ନିର୍ବାଚନୀ ଇସ୍ତାହାରକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବାଣ ଫୁଟେଇ, ମିଠା ବାଣ୍ଟି ସେଲିବ୍ରେସନ କରିଛନ୍ତି ଯୁବ ବିଜେଡି କର୍ମକର୍ତ୍ତାମାନେ। ଏବଂ ଯେଉଁଭଳି ଭାବେ ନିର୍ବାଚନୀ ଇସ୍ତାହାରରେ ସବୁ ବର୍ଗଙ୍କୁ ଗୁରୁତ୍ୱ ଦିଆଯାଇଛି, ଆଗାମୀ ଦିନରେ ସାରା ଭାରତବର୍ଷରେ ଓଡ଼ିଶା ଏକ ନମ୍ବର ରାଜ୍ୟ ଭାବେ ପରିଗଣିତ ହେବ ବୋଲି ଯୁବ ବିଜେଡି ସଭାପତି କହିଛନ୍ତି।
ରାତି 9ଟା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନୀ ଇସ୍ତାହାର ଘୋଷଣା କରିଛନ୍ତି। ଏ ଯେଉଁ ଐତିହାସିକ ନିର୍ବାଚନୀ ଇସ୍ତାହାର ଦେଖୁଥିବେ, ଏ ଯେଉଁ ଗୋଟେ ସାଧାରଣ ଲୋକଙ୍କୁ ଛୁଇଁଲା ଭଳି ଇସ୍ତାହାର ହେଇଛି। ବିଶେଷ କରି ଆଜି ଦେଖୁଥିବେ, ଯୁବକମାନଙ୍କ ପ୍ରତି ଯେଉଁ ଯୁବ ବଜେଟ୍ ଆଣିବାକୁ ଯାଉଛନ୍ତି, ଯୁବ ବଜେଟ୍ ଇସ୍ତାହାରରେ ରଖିଛନ୍ତି। ଗୋଟେ ସ୍ପେଶାଲ ଯୁବ ବଜେଟ୍ ଇଏ ଆଗାମୀ ନିର୍ବାଚନ ଇସ୍ତାହାରରେ ସେ ରଖିଛନ୍ତି। 2024 ନିର୍ବାଚନ ସରିଲା ପରେ ଗୋଟେ ସ୍ପେଶାଲ 10 ବର୍ଷ ପାଇଁ 1 ଲକ୍ଷ କୋଟି ଟଙ୍କାର ଗୋଟେ ବଜେଟ୍, ଯୁବ ବଜେଟ୍ ଆଣୁଛନ୍ତି, ଯେଉଁଥିପାଇଁ ଦେଖୁଥିବେ ଯୁବକମାନେ ଙ୍କ ପାଇଁ ଏ ଯେଉଁ ବଜେଟ୍ଟି ବହୁତ ସହାୟକ ହେବ। ଯୁବକମାନଙ୍କୁ ଆଗକୁ ଯିବା ପାଇଁ, ଯୁବକମାନଙ୍କୁ ନିଜ ଗୋଡ଼ରେ ଠିଆ ହେବା ପାଇଁ ଏ ଯେଉଁ ବଜେଟ୍ଟି ବହୁତ କାମ ହେବ। ଦେଖନ୍ତୁ, ଏ ହେଉଛି ସାରା ଭାରତବର୍ଷରେ ଯୁବକମାନଙ୍କ ପାଇଁ କେହି କଥା କହୁନଥିଲା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଯୁବକମାନଙ୍କ ସପକ୍ଷରେ ଠିଆ ହେଇଛନ୍ତି। ଆଜି ଇସ୍ତାହାରର ପ୍ରଥମ ଘୋଷଣା କରିଛନ୍ତି ଯୁବକମାନଙ୍କ ପାଇଁ ଗୋଟିଏ 10 ବର୍ଷ ପାଇଁ ଗୋଟେ ଲକ୍ଷ କୋଟି ଟଙ୍କାର ବଜେଟ୍, କମ୍ କଥା ନୁହେଁ। ଇଏ ଗୋଟେ ଐତିହାସିକ ବଜେଟ୍ ଯୁବକମାନଙ୍କ ପାଇଁ ହେଇଛି। ଯୁବକମାନେ ସ୍ୱାବଲମ୍ବୀ ହେବା ପାଇଁ, ଯୁବକମାନେ ଆଗକୁ ଯିବା ପାଇଁ ଇଏ ହେଉଛି ଗୋଟେ ସ୍ୱତନ୍ତ୍ର ବଜେଟ୍। ଖାଲି ସେତିକିରେ ନୁହେଁ, ଦେଖନ୍ତୁ, 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଛାଡ଼ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଦେଖନ୍ତୁ, 75% ଲୋକ ଏ ଉପକୃତ ହେବେ। 100 ୟୁନିଟ୍ ବିଜୁଳି ହେଉଛି ଗୋଟେ ଜୀବନର ଅପରିହାର୍ଯ୍ୟ ହୋଇସାରିଛି, ଗୋଟେ ଲୋକର ଜୀବନର ଅପରିହାର୍ଯ୍ୟ ବିଜୁଳି ହୋଇସାରିଛି। ଏବଂ ବିଜୁଳିଟିଏ, ଗରିବ ଲୋକଟିଏ ବିଜୁଳିଟିଏ ଯେତେବେଳେ ବିଲ୍ ଦେଉଥିଲା, ବହୁତ କଷ୍ଟ ଅନୁଭବ କରୁଥିଲା। ଦେଖୁଥିବେ, ଆଜି ଏ ଯେଉଁ ବିଜୁଳି ବିଲ୍ ଆଣିଛନ୍ତି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ। ଏଇଟା ଗୋଟେ ମାନେ ସାଧାରଣ ଲୋକଙ୍କ ମନରେ ଆଜି ଛୁଇଁଛି ଏ ନିର୍ବାଚନୀ ଇସ୍ତାହାର। ଖାଲି ସେତିକି ନୁହେଁ, ଦେଖୁଥିବେ, ମିଶନ ଶକ୍ତି ମାଆମାନଙ୍କୁ ପେନ୍ସନ୍ ଦେବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେତିକି ନୁହେଁ, 13 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ସ୍ୱୟଂସଭା ଗୋଷ୍ଠୀଙ୍କୁ ଋଣ ପ୍ରଦାନ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। କୃଷି କ୍ଷେତ୍ରରେ ମଧ୍ୟ ଦେଖୁଥିବେ, କୃଷକମାନଙ୍କ ପାଇଁ ସେ ଯେଉଁ ଆଣିଛନ୍ତି, ଏବେ ଦେଖନ୍ତୁ, ଯେଉଁ ଜଳସେଚନ ପାଇଁ ଯେକୌଣସି ମଟର ଚଲେଇକି ସେମାନେ ଜଳସେଚନ ଜମିରେ କରିବେ, ସେଥିପାଇଁ ମଧ୍ୟ ବିଜୁଳି ଛାଡ଼, କୃଷକମାନଙ୍କ ପାଇଁ ମଧ୍ୟ ବିଜୁଳି ଛାଡ଼ କରିଛନ୍ତି। ଛାତ୍ରମାନଙ୍କୁ ଦେଖୁଥିବେ, ବୃତ୍ତି ମଧ୍ୟ ଆମର ଝିଅମାନଙ୍କୁ 14,000 ଟଙ୍କା ଏବଂ ପୁଅମାନଙ୍କୁ 12,000 ଟଙ୍କା। ସବୁ କ୍ଷେତ୍ରକୁ ଏ ଯେଉଁ ନିର୍ବାଚନୀ ଇସ୍ତାହାର ସବୁ କ୍ଷେତ୍ରକୁ ଛୁଇଁଛି।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।